ଶୁଣୁଛୁ? ଆରେ ବେଲଜ୍ଜା, ଶୁଣୁଛୁ? ଏବେ ତ ଟିକେ ଲାଜ କର। ଆରେ ଦେଖ, ତୁ ତାକୁ ଏତେ ବାଜେ କଥା କହିଲା ପରେ ବି ସିଏ ତତେ ବଞ୍ଚେଇବାକୁ ଚେଷ୍ଟା କରୁଛି। ମତେ କଣ କହୁଛୁ ନିଧି? ୟାକୁ କହ। ଏତେ ଗୁଡେ ବେକାର କଥା କହିକି ଯେତେବେଳେ ୟା ସ୍ୱର ତଳକୁ ହଉନି, ମୁଁ କାହିଁ ବନ୍ଧୁକ ତଳକୁ କରିବି? ବରଂ ଏ ବନ୍ଧୁକରେ ତାକୁ ମାରି ସବୁଦିନ ପାଇଁ ତା ପାଟିଟାକୁ ବନ୍ଦ କରିଦେବି। ଭୁଲ କରିଛି ମୁଁ, ସବୁଥରକ ୟାକୁ କ୍ଷମା ଦେଇକି ମୁଁ ଭୁଲ କରିଛି। ହେଲେ ଆଜି ନୁହଁ, ଆଜି ତ ତତେ ମୁଁ ମାରିକି ରହିବି।
ଫୁଟେଇ ଦବ ରେ, ଫୁଟେଇ ଦବ ମାନୁଆ, ଅଟକା, ଆରେ ଅଟକା ତାକୁ, ମାରିଦବ ରେ।
ନାଇଁ ଆଈ, ଏମିତି କରିବା କିଛି ବି ଦରକାର ନାହିଁ।
ଚିକି, ଚିକି, ତୁ କୋଉ ଧାତୁରେ ଗଢା? ଆରେ ଏଇଟା ମୋର ଏତେ ବାଜେ କଥା ଶୁଣିଲା ପରେ ବି ତତେ ତାପରେ ରାଗ ଆସୁନି?
ଆଈ, ମୁଁ ମୋ ସବୁ ରାଗ ବଞ୍ଚେଇକି ରଖିଛି ତା ପାଇଁ, ଯିଏ ମୋ ଝିଅକୁ ମୋଠୁ ଛଡ଼େଇ ନେଇଛି। ଆଉ ଇଏ ତ ମୋ ଉପରେ କେବେ ବି ଭରସା କରିନାହାନ୍ତି, ତାହେଲେ ୟାଙ୍କ ଉପରେ ରାଗିକି ମୋତେ ଲାଭ କ'ଣ ମିଳିବ? ତମ ସମସ୍ତଙ୍କର ଭରସା ମୋ ଉପରେ ଅଛି ନା, ମୋ ପାଇଁ ସେତିକି ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ ମୋତେ।
ଶୁଣୁଛୁ? ଆରେ ବେଲଜ୍ଜା, ଶୁଣୁଛୁ? ଏବେ ତ ଟିକେ ଲାଜ କର। ଆରେ ଦେଖ, ତୁ ତାକୁ ଏତେ ବାଜେ କଥା କହିଲା ପରେ ବି ସିଏ ତତେ ବଞ୍ଚେଇବାକୁ ଚେଷ୍ଟା କରୁଛି। ଆରେ ଅମଣିଷ ପଣିଆର ବି ଗୋଟେ ସୀମା ଅଛି, ଟିକେ ତ ମଣିଷ ପଣିଆ ଦେଖା। ଛି!
ଜେଜେମା, ଆମ ଚାରିପାଖରେ ମଶା ମାଛି ଏମାନେ ସବୁ ବୁଲୁଥାନ୍ତି, ଆମକୁ ଡିଷ୍ଟର୍ବ ବି କରନ୍ତି। ହେଲେ କ'ଣ ଆମେ ସେମାନଙ୍କ ଉପରେ ରାଗୁ କି? ସେଟା ହେଉଛି ଏମାନଙ୍କର ଗୁଣ, ସ୍ୱଭାବ, ଏମାନଙ୍କର କାମ। ଆଉ ଯେଉଁ ସ୍ୱଭାବ ସେମାନେ କେବେ ବି ଛାଡ଼ି ପାରିବେନି। ଠିକ୍ ସେମିତି ମୋ ମା।
ମୁଁ ଜନ୍ମଦାତ୍ରୀ ମାଟି ଥରେ ମତେ ଏଇ ମଶା ମାଛି ସାଙ୍ଗରେ ତୁଳନା କଲୁ? ମତେ ଗୋଟେ ଭଲ ପଶୁ କି ପକ୍ଷୀ ସାଙ୍ଗେ ତୁଳନା କରିଥାନ୍ତୁ, ହେଲା? ହେଲା ନାଇଁ? ମତେ ଦେଖ, ମା ମଣିଆକୁ ଦେଖ, ତନ୍ତେ ଦେଖ, ମତେ ଦେଖ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।